କର୍ମଚାରୀମାନେ।
Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଯେଉଁ ମହା ଆନ୍ଦୋଳନ ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ଭିଡ଼ିଓ ଏବେ ଦେଖାଇଲି, ଯାହାକି ଶ୍ରୀ ସଞ୍ଜୟ କୁମାର ପଟ୍ଟନାୟକ ଯେଉଁ ସଭାପତି ଅଛନ୍ତି ଆଉଟସୋର୍ସିଂର, ତାଙ୍କ ନେତୃତ୍ୱରେ ଆପଣଙ୍କର ମହାମେଳି ଦେଖିବାକୁ ମିଳୁଛି। ଆଜି ଆପଣଙ୍କର ଲୋୟର ପିଏମ୍ସିରେ ହଜାର ହଜାର ଆଉଟସୋର୍ସିଂର କର୍ମଚାରୀ ଗତକାଲିଠାରୁ ଆସିକି ଆପଣଙ୍କର ଲୋୟର ପିଏମ୍ସିରେ ଅଛନ୍ତି, ଯେଉଁମାନେ କି ବରଗଡ଼, ବଲାଙ୍ଗୀର, ଆପଣଙ୍କର ବୌଦ୍ଧ, ଏମିତିକି କନ୍ଧମାଳରୁ ରାତିରେ ଆପଣଙ୍କର ବସ୍ ରିଜର୍ଭ କରିକି। ମୁଁ ଆପଣଙ୍କୁ ପୁରା ଫଟୋ ଦେଖେଇବି। ମୁଁ ଆପଣଙ୍କୁ ଭିଡ଼ିଓ ଏବେ ଦେଖାଉଥିଲି ଷ୍ଟ୍ରାଇକ୍ର। ଯଦି ଦେଖିବେ, ଇଏ ଆପଣଙ୍କର ରହୁଛି ଫଟୋ, ଯାହାକି କାଲିଠାରୁ ଆସିକି ଆପଣଙ୍କର ଭୁବନେଶ୍ୱରରେ ପହଞ୍ଚନ୍ତି। ଇଏ ଆପଣଙ୍କର ଯେଉଁ ଆନ୍ଦୋଳନକାରୀ, ଇଏ ରହୁଛି ଆପଣଙ୍କର ବରଗଡ଼ ଜିଲ୍ଲାର, ଯେଉଁମାନେ କି କାଲି ରାତିରୁ ସେମାନେ ବାହାରିଛନ୍ତି, ଆଜି ଆସିକି ଆପଣଙ୍କର ସକାଳେ ପହଞ୍ଚନ୍ତି, ଯାହାକି ଯଦି 10ଟାରୁ ଆପଣଙ୍କର ସକାଳ 10ଟାରୁ ଆପଣଙ୍କର ଷ୍ଟ୍ରାଇକ୍ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଖେଇଛି। ହଜାର ହଜାର କର୍ମଚାରୀ ବର୍ତ୍ତମାନ ଲୋୟର ପିଏମ୍ସିରେ ଆପଣଙ୍କର ଏକତ୍ରିତ ହେଉଛନ୍ତି। ଯଦି ଦେଖିବା, ଆଉଟସୋର୍ସିଂ ବିଗତ 2022ରେ ବି ଆପଣଙ୍କର ଷ୍ଟ୍ରାଇକ୍ କରିଥିଲା। ଯେଉଁ 2022ରେ ଷ୍ଟ୍ରାଇକ୍ କରିଥିଲା, ସେମାନେ ସିଧାସଳଖ ଆପଣଙ୍କର କଥାବାର୍ତ୍ତା ହେଇଥିଲେ। ଯେଉଁ ଆପଣଙ୍କର ବବି ଦାସ ଅଛନ୍ତି, ଯାଜପୁର ବିଧାୟକ, ତାଙ୍କ ସହିତ କଥା ହେବା ସହିତ ତା ସହିତ ଚିଫ୍ ମିନିଷ୍ଟର ସହିତ ବି ସେମାନେ କଥା ହେଇଥିଲେ। ସମସ୍ତଙ୍କ ସହିତ ଆଲୋଚନା ସରିଥିଲା ସମସ୍ତଙ୍କୁ। ଏଠି ଯଦି କହିବା, ଓଡ଼ିଶା ସରକାର ଗୋଟିଏ ପରେ ଗୋଟିଏ ଯେଉଁ ସବୁ ଆପଣଙ୍କର ଯଦି ବିଭାଗ ଆସୁଛନ୍ତି ଆପଣଙ୍କର ଆନ୍ଦୋଳନକୁ, ସେମାନଙ୍କର ଯେଉଁ କଣ୍ଟ୍ରାଚୁଆଲ ଏମ୍ପ୍ଲୟମେଣ୍ଟ, ଯେଉଁ କଣ୍ଟ୍ରାଚୁଆଲ ଆପଣଙ୍କର ଉଠିଲା, ଯଦି ଆପଣଙ୍କର ଓଡ଼ିଶାର ସମସ୍ତ ବିଭାଗରୁ ଆପଣଙ୍କର କଣ୍ଟ୍ରାଚୁଆଲ ଉଠୁଛି, ତାହେଲେ ବାକି ଯେଉଁ କଣ୍ଟ୍ରାଚୁଆଲ ଉଠିନେ ଯେଉଁ ବିଭାଗ, ସେ ବିଭାଗକୁ କାହିଁକି ଆପଣଙ୍କର ଆଜି ପର୍ଯ୍ୟନ୍ତ ଅବହେଳା କରି ପକାଉଛନ୍ତି? ଆପଣଙ୍କର ଯଦି ଆପଣଙ୍କର ଦାବି, ଆପଣଙ୍କର ଯେଉଁ ଦାବି କରୁଛନ୍ତି ବା ଯେଉଁ ଷ୍ଟ୍ରାଇକ୍ କରିବା ଲାଗି ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କାହିଁକି ଆପଣଙ୍କର ସମୟ ଦେଉଛନ୍ତି? ସମୟ ଦେବା ସହିତ ଆପଣଙ୍କର ପ୍ରତିଶ୍ରୁତି କାହିଁକି ଦେଉଛନ୍ତି? ପ୍ରତିଶ୍ରୁତି ଆପଣଙ୍କର ମିଳୁଛି, କିନ୍ତୁ ଯେଉଁ ଦାବି ରହୁଛି ସମସ୍ତଙ୍କର, କାହାର ତିନି ଦଫା ଦାବି ଅଛି, କାହାର ଦୁଇ ଦଫା ଦାବି ଅଛି, ସେ ଦାବି ଆପଣଙ୍କର ଆଜି ପର୍ଯ୍ୟନ୍ତ ମିଳୁନାହିଁ। ଯଦି ଦେଖିବା ଏଠି ଆଉଟସୋର୍ସିଂ ବାଲା ନିହାତି ଭାବରେ ଆସନ୍ତାକାଲି ଯେହେତୁ ଆପଣଙ୍କର ସଣ୍ଡେ ରହୁଛି, ସଣ୍ଡେରେ ଆପଣଙ୍କର କିଛି ହେଇପାରିବନି। ତେଣୁକରି ଯାହାକି ଜଣାପଡ଼ୁଛି, ଆଜି ଯେହେତୁ ଆପଣଙ୍କର ସଟରଡେ, କାରଣ ସଟରଡେ ଯେହେତୁ ଆଜି ନିହାତି ଭାବରେ ଡେଲିଗେସନ୍ ଟିମ୍ ଯିବାର ଆପଣଙ୍କର ପସିବିଲିଟି ବହୁତ ଅଛି। କାରଣ ଯିଏ ବି ଆପଣଙ୍କର ଆନ୍ଦୋଳନ କରୁଛି, ସିଏ ଆଗରୁ ଆପଣଙ୍କର ସରକାର ଯେଉଁ ପୋଲିସ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ପରମିସନ୍ ନେଇକି ତାପରେ ଆପଣଙ୍କର ଆନ୍ଦୋଳନ କରିବାକୁ ପଡ଼ୁଛି। ତେଣୁକରି ଯେକୌଣସି କର୍ମଚାରୀମାନେ ଷ୍ଟ୍ରାଇକ୍ ଆପଣଙ୍କର ଆରମ୍ଭ କରୁଛନ୍ତି, ନିହାତି ଭାବେ ସରକାରଙ୍କ ପାଖରେ ଏ କଥା ଆପଣଙ୍କର ପହଞ୍ଚୁଛି। ଯଦି ଦେଖିବା, ଇଏ ରହୁଛି ଆପଣଙ୍କର ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଦାବି ପୂରଣ ହେଉନାହିଁ। 25ରୁ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଆନ୍ଦୋଳନ। ଆପଣ ଦେଖୁଥିବେ, ଆନ୍ଦୋଳନର ଭିଡ଼ିଓ ମୁଁ ଆପଣଙ୍କୁ ପୁରା ସିଧାସଳଖ ଆପଣଙ୍କୁ ଦେଖେଇଛି। ପ୍ରତିଶ୍ରୁତି ଆପଣଙ୍କର ମିଳୁଛି, ଖାଲି ଆପଣଙ୍କର ଯଦି ଏଠି କହିବା, ଆଉଟସୋର୍ସିଂ ମାନଙ୍କୁ ଖାଲି ପ୍ରତିଶ୍ରୁତି ମିଳୁନାହିଁ। ଆପଣ ଜାଣିଥିବେ କି ଅଙ୍ଗନବାଡ଼ି ବାଲାଙ୍କୁ ବି ଆପଣଙ୍କର ପ୍ରତିଶ୍ରୁତି ଦେଇକି ଆଜି ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇନାହିଁ। ଅମଲା ସଂଘମାନଙ୍କୁ ବି ଆପଣଙ୍କର ଦିଆହେଇଛି, ସେମାନଙ୍କର ଦାବି ପୂରଣ ହୋଇନାହିଁ। ପ୍ରାଇମେରୀ ଟିଚରମାନଙ୍କୁ ଦିଆହେଇଛି, ସେମାନଙ୍କର ଦାବି ପୂରଣ ହୋଇନାହିଁ। ନର୍ସିଂ ଅଫିସରମାନଙ୍କୁ ଦିଆହେଇଛି, ସେମାନଙ୍କର ଦାବି ପୂରଣ ହୋଇନାହିଁ। ଆପଣ ଏମିତି ଦେଖିବେ, ବହୁତ ସାରା ଓଡ଼ିଶାର ଯଦି ଦେଖିବା, ଯେଉଁ କଣ୍ଟ୍ରାଚୁଆଲ ଉଠିଲା, ଆପଣଙ୍କର ସବୁଠାରୁ ବହୁତ ମାନେ ଯାହାକୁ କୁହାବ କି ଅବହେଳିତ ହୋଇ ପଡ଼ିଛନ୍ତି। ଆପଣ ଦେଖନ୍ତୁ, 2013 ରୁଲ୍ରୁ ଆପଣଙ୍କର 2013 ଯେଉଁ ରୁଲ୍ ଅଛି, 2013ରୁ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର କଣ୍ଟ୍ରାଚୁଆଲ ଆପଣଙ୍କର ସେମାନେ ରେଗୁଲାର ହେଲେ। ଯଦି ଦେଖିବା ଏଠି ଆପଣଙ୍କର ହାଇସ୍କୁଲ, ଯିଏକି ହାଇସ୍କୁଲର ଶିକ୍ଷକ, ଯେଉଁମାନେ IIT batch ହାଇସ୍କୁଲର ଶିକ୍ଷକ, ସେମାନେ 2013 ପରଠାରୁ ଯେଉଁମାନେ କି ଆପଣଙ୍କର ଚାକିରି କରୁଛନ୍ତି, ସେମାନଙ୍କର ଆପଣ ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟର ଆପଣଙ୍କର କଣ୍ଟ୍ରାଚୁଆଲ ରେଗୁଲାର ହେଇଗଲାଣି, ଯେଉଁମାନଙ୍କର ଡିକ୍ଲେୟାର ହେଇଛି ବା ଯେଉଁମାନଙ୍କର ସବୁ ଆପଣ ନୋଟିସ୍ ବାହାରିଛି। କିନ୍ତୁ ହାଇସ୍କୁଲ ଏମିତି ଗୋଟେ ଆପଣଙ୍କର ବିଭାଗ ବା ଶିକ୍ଷା ବିଭାଗ ଏମିତି ଗୋଟେ ବିଭାଗ, ଯେଉଁଥିରେ କି ଆପଣଙ୍କର ନୋଟିସ୍ ବାହାରିଲା ପରେ ବି ସେମାନଙ୍କର ଦରମା ଆଜି ପର୍ଯ୍ୟନ୍ତ ଆପଣ ଦିଆଯାଇନି। ସବୁଠାରୁ ଅବହେଳିତ ଯଦି କହିବା, ସରକାର ଏଠି ସବୁବେଳେ ଅବହେଳା କରୁଛନ୍ତି। ତାପରେ ଦେଖିବା, ଯେଉଁମାନେ ବ୍ଲଡ଼ ଡୋନର ବା ଯେଉଁମାନେ ବ୍ଲଡ଼ ଆପଣଙ୍କର ସଂଗ୍ରହ କରୁଛନ୍ତି ଆଉଟସୋର୍ସିଂର କର୍ମଚାରୀ, ସେମାନଙ୍କୁ ବି ଆପଣଙ୍କର ତାଙ୍କର ଦରମା ଆପଣଙ୍କର ବଢ଼ୁ, ସେମାନଙ୍କୁ ରେଗୁଲାର ମାନ୍ୟତା ଆପଣ ଦିଆଯାଉ। ଯାହାକି ଦେଖିବେ, ଯଦି ଆପଣ ଦେଖିବେ, ଗୋଟିଏ ଯଦି ଆପଣଙ୍କର ସରକାର ଯଦି ଗୋଟିଏ, ତାହେଲେ ଆପଣଙ୍କର ନିଯୁକ୍ତି କାହିଁ ଦୁଇଟା ରହୁଛି? ଆପଣଙ୍କର ସରକାର ଯଦି ଗୋଟିଏ, ଓଡ଼ିଶାର ସରକାର ଯଦି ଗୋଟିଏ, ନିଯୁକ୍ତି କାହିଁ ଦୁଇଟା ରହୁଛି? କାହିଁକି ରହୁଛି ଆପଣଙ୍କର ଆଉଟସୋର୍ସିଂ? କାହିଁକି ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି? ଇଏ କ'ଣ ଆପଣଙ୍କର ଯଦି ଆପଣ ରଖିବା ନେଇକି ଚାହୁଁଛନ୍ତି, ତାହେଲେ ଖାଲି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରଖନ୍ତୁ। ଯଦି ମୁଁ କହିବାକୁ ଚାହୁଁଛି କି ଯେଉଁ ସବୁ ଆଉଟସୋର୍ସିଂ ଅଛି, ସେମାନଙ୍କୁ ସରକାରୀ ମାନ୍ୟତା ଆପଣଙ୍କର ଦିଆଯାଉ, ତା ସହିତ ସେମାନଙ୍କର ଦରମା ଆପଣଙ୍କର ବୃଦ୍ଧି କରାଯାଉ। କାରଣ ସେମାନେ ଯେଉଁ NGO ହେଉ ବା ଅଲଗା ସଂସ୍ଥା ଦ୍ୱାରା ସେମାନେ କାମ କରୁଛନ୍ତି, ସେମାନେ କାମର ଆପଣଙ୍କର ଚାପରେ ସେମାନେ ପୁରା ବଶବର୍ତ୍ତୀ ରହୁଛନ୍ତି, କାରଣ ସେମାନଙ୍କୁ ଅଧିକ କାମ ଦିଆହେଉଛି। ଆପଣଙ୍କର ଯେଉଁ ରେଟ୍ରେ ସେମାନେ କାମ କରୁଛନ୍ତି, ସେଇ ରେଟ୍ରେ ସେମାନେ ଦରମା ଆପଣଙ୍କର ଯଦି ଦେଖିବା ଏଠି ଆପଣଙ୍କର ପାଉନାହାନ୍ତି। ତେଣୁକରି ମୁଁ ଆଶା କରେ କି ଆଜି ବି ଯେଉଁ ଆନ୍ଦୋଳନ ହେଉଛି, ସେ ଆନ୍ଦୋଳନ ଆପଣଙ୍କର ସଫଳତା ହେଉ, ଆଗକୁ ଆପଣଙ୍କର ଯାହା ବି ସରକାରୀ ମାନ୍ୟତା ଆପଣଙ୍କର ପାଆନ୍ତୁ। ତା ସହିତ ଆଗକୁ ତୁମର ଆପଣଙ୍କର ଯେଉଁ ଦରମା ବୃଦ୍ଧି ପାଇବା ଯଦି କଥା କହିବା, ଦରମା ଆପଣଙ୍କର ବୃଦ୍ଧି ପାଇବ। ଖୁବ୍ ଶୀଘ୍ର ଆପଣଙ୍କର ଆଲୋଚନା ହେବ, କାରଣ ଯେଉଁ ତାହା ପୂର୍ବରୁ ବି ଆପଣ ଦେଖିଥିବେ, ଆଶାମାନେ ବି ଆପଣଙ୍କର ଲୋୟର ପିଏମ୍ସିରେ ଅଛନ୍ତି, କୃଷକ ସାଥୀ, ଗ୍ରାମ ସାଥୀ ବି ସେମାନେ ବି ଲୋୟର ପିଏମ୍ସିରେ ଅଛନ୍ତି। ଆଗକୁ ଆପଣଙ୍କର ଜନ ଆନ୍ଦୋଳନ ଦେଖିବାକୁ ପାଇବେ, କାରଣ ମାର୍ଚ୍ଚ ଆପଣଙ୍କର ଏପ୍ରିଲ ମାସରେ ପ୍ରାୟ ଆପଣଙ୍କର ସମସ୍ତ ଏପ୍ରିଲ ମାସରେ ଆସିବେ। ଆପଣଙ୍କର ବାକି ଯେଉଁ ଦେଖିବେ, ଅଙ୍ଗନବାଡ଼ି ବାଲା ବି ଆସିବ ଆଉ ପ୍ରାଇମେରୀ ଟିଚର ମାନେ ବି ସମସ୍ତେ ଆସିବେ ଆପଣଙ୍କର ଷ୍ଟ୍ରାଇକ୍ କରିବା ଲାଗି। ତେଣୁକରି ଧୈର୍ଯ୍ୟ ରଖନ୍ତୁ, ନିହାତି ଭାବରେ ଆପଣଙ୍କର ସଫଳତା ମିଳିବ। ଏତିକି ଥିଲା ଇନଫର୍ମେସନ୍। ଜୟ ହିନ୍ଦ।